Welcome to Siddhi Vinayak Tutorial.
ସୁପ୍ରଭାତ ପିଲା, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ବୃତ୍ତି ପରୀକ୍ଷାରେ କିଭଳି କୋଶ୍ଚିନ୍ ଆସିବ। ଦେଖ, ଜଣା ଅଜଣା ବହିରୁ ଦେଖ। 1 ନମ୍ବର କ'ଣ କହିଛି? ଦତ୍ତ ସଂକେତଟି କେଉଁ ସୂଚନା ପ୍ରଦାନ କରେ? ଅପସନ୍ ଦେଇଛି ଦେଖ, ଆଗରେ ହମ୍ପସ ଅଛି, ଆଗରେ ଅଣଓସାରିଆ ରାସ୍ତା ଅଛି, ଆଗରେ ଅଣଓସାରିଆ ପୋଲ ଅଛି, ଆଗରେ ଲେବୁଲ କ୍ରସିଂ ଅଛି। ତ ଆନ୍ସର୍ଟି କ'ଣ ହେବ? ଗ। ତା ପାଖରେ ଟିକ୍ ଚିହ୍ନ ଦେଇଦେବ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। କେତେ ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଏହାର ଆନ୍ସର୍ଟି ହେବ 5000 ବର୍ଷ ପୂର୍ବେ। ତା ପାଖରେ ରାଇଟ୍ ଚିହ୍ନ ଦେବ। 3 ନମ୍ବର ଦେଖ, ଦୂତି ଚାନ୍ଦ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି? ଅପସନ୍ ଦେଇଛି ହକି, ଫୁଟବଲ, କ୍ରିକେଟ, ଦୌଡ଼। ଆନ୍ସର୍ଟି ହେବ ଦୌଡ଼। ତା ପାଖରେ ଟିକ୍ ଚିହ୍ନ ଦେଇଦେବ। 4 ନମ୍ବର ଦେଖ, କେତେ ବର୍ଷରୁ କମ୍ ପିଲା ଶ୍ରମିକ ଭାବରେ ଖଟାଇବା ଉଚିତ ନୁହେଁ? ଏହାର ଆନ୍ସର୍ଟି ହେବ 14 ବର୍ଷ। ତା ପାଖରେ ରାଇଟ୍ ଚିହ୍ନ ଦେବ। 5 ନମ୍ବର ଦେଖ, ଆମ ରାଜ୍ୟ ଭାରତ କେଉଁ ଭାଗରେ ଅବସ୍ଥିତ? ଏହାର ଆନ୍ସର୍ଟି ହେବ ପୂର୍ବ ଭାଗରେ। ତା ପାଖରେ ରାଇଟ୍ ଚିହ୍ନ ଦେବ। 6 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବିଷୟରେ ବୁଝିଥାନ୍ତି? ଅପସନ୍ ଦେଖ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦେଇଛି, ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଦିଶ ଦେଇଛି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଇଛି। ତାହାର ଆନ୍ସର୍ଟି ହେବ ଘ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତା ପାଖରେ ରାଇଟ୍ ଚିହ୍ନ ଦେବ। 7 ନମ୍ବର ଦେଖ, ସରପଞ୍ଚଙ୍କ ଅନୁପସ୍ଥିତିରେ କାର୍ଯ୍ୟ ତୁଲାଉଥିବା ବ୍ୟକ୍ତି କିଏ? ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସମ୍ପାଦକ କି ବିଡ଼ିଓ? ଏହା ହେବ ଆନ୍ସର୍ଟି ନାୟବ ସରପଞ୍ଚ। ଫେର ଦେଖ 8 ନମ୍ବର, ଆଦିମ ମଣିଷ କେଉଁ ଉପାୟରେ ନିଆଁର ବ୍ୟବହାର କରୁଥିଲା? ଅପସନ୍ ଦେଇଛି ଦିଆସିଲି, ପଥରକୁ ପଥରରେ ପିଟି, ବିଜୁଳି ସାହାଯ୍ୟରେ, ଗଛକୁ ଗଛ ପିଟି। ଅପସନ୍ଟି ହେବ ଖ, ପଥରକୁ ପଥର ପିଟି। 9 ନମ୍ବର ଦେଖ, କେଉଁଟି ଜଳ ବିଶୋଧକ ନୁହେଁ? ବ୍ଲିଚିଂ ପାଉଡ଼ର, ପାଉଁଶ, କ୍ଲୋରିନ୍, ଫିଟିକିରି। ଏହାର ଆନ୍ସର୍ଟି ହେବ ପାଉଁଶ। 10 ନମ୍ବର ଦେଖ, କେଉଁଟି ବଲାଙ୍ଗୀର ଜିଲ୍ଲାର ଏକ ବ୍ଲକ ନୁହେଁ? ଏହାର ଅପସନ୍ ଗୁଡ଼ିକ ଦେଖ, ତୁରେକେଲା ଦେଇଛି, ଗୁଡ଼ଭେଲା ଦେଇଛି, ସିନ୍ଧେକେଲା ଦେଇଛି, ସଇଁତଲା ଦେଇଛି। ଏହାର ଆନ୍ସର୍ଟି ହେବ ତୁରେକେଲା। ଏବେ ଯିବା 11 ନମ୍ବରକୁ। କେଉଁଟି ଜଳର ସ୍ଥାନୀୟ ଉତ୍ସ ନୁହେଁ? ଏହାର ଅପସନ୍ ଗୁଡ଼ିକ ଦେଖ, କୂଅ, ନଳକୂଅ, ସମୁଦ୍ର, ପୋଖରୀ। ସମୁଦ୍ର ତାହାର ଆନ୍ସର୍ଟି ହେବ। 12 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଙ୍ଗ ଦ୍ୱାରା ରକ୍ତ ହୋଇଥାଏ କହିଛି। ଏହାର ଆନ୍ସର୍ଟି ହେବ ଫୁସଫୁସ। 13 ନମ୍ବର ଦେଖ, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ହେଉଛି ଜଳ? ଏହାର ଆନ୍ସର୍ଟି ହେବ ଦେଖ 70 ଭାଗ। 14 ନମ୍ବର, ଜଳ ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ଅପସନ୍ରେ ଦେଇଛି ମାର୍ଚ୍ଚ 21, ମାର୍ଚ୍ଚ 23, ମାର୍ଚ୍ଚ 22, ମାର୍ଚ୍ଚ 24। ଆନ୍ସର୍ଟି ହେବ ମାର୍ଚ୍ଚ 22। ଏବେ ଯିବା 15 ନମ୍ବରକୁ। ଏମାନଙ୍କ ମଧ୍ୟରୁ କିଏ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ ହୋଇଛି? ଜିଆ ଅପସନ୍ରେ ଦେଇଛି ତେଲୁଣି ପୋକ, ଲାଜକୁଳି ଲତା, କଣ୍ଢେଇ। ଏହାର ଆନ୍ସର୍ଟି ହେବ କଣ୍ଢେଇ। 16 ନମ୍ବର, କେଉଁ କ୍ରିୟା ରକ୍ତ ବିଶୁଦ୍ଧ କରେ? ପରିପାକ କ୍ରିୟା, ସଞ୍ଚାଳକ କ୍ରିୟା, ଶ୍ୱାସକ୍ରିୟା, ରେଚନ କ୍ରିୟା। କିଏ? ଶ୍ୱାସକ୍ରିୟା। 17 ନମ୍ବର ଦେଖ, ହୃତ୍ପିଣ୍ଡକୁ ରକ୍ତ ଆଣୁଥିବା ନାଡ଼ୀର ନାମ କ'ଣ? ଏହାର ଆନ୍ସର୍ଟି ହେବ ଦେଖ, ଅପସନ୍ରେ ଦେଇଛି କ୍ଷୁଦ୍ରାନ୍ତ, ଶ୍ୱାସନଳୀ, ଶିରା, ଧମନୀ। ଆନ୍ସର୍ଟି ହେବ ଶିରା। ଏବେ ଯିବା 18 ନମ୍ବରକୁ। ସୂର୍ଯ୍ୟ ଗତି କଲା ଭଳି ଜଣାପଡ଼େ କାହିଁକି? ଦେଖ, ଅପସନ୍ ଦେଇଛି ପୃଥିବୀ ପୂର୍ବରୁ ପଶ୍ଚିମକୁ ଘୁରୁଥିବାରୁ, ସୂର୍ଯ୍ୟ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ, ପୃଥିବୀ ସ୍ଥିର ଜଣାପଡ଼ୁଥିବାରୁ। ଅପସନ୍ର ଗ ହେବ ରାଇଟ୍ ଆନ୍ସର୍, ତାକୁ ଲେଖିଦେବ। 19 ନମ୍ବର କ'ଣ କହୁଛି? ହଇଜା ରୋଗ କାହା ଦ୍ୱାରା ବ୍ୟାପେ? ଏହା ଜାଣିଛ ତୁମେମାନେ, ଏହା ମାଛି ଦ୍ୱାରା ବ୍ୟାପିଥାଏ। 20 ନମ୍ବର, ପୃଥିବୀ ନିଜର ଚାରିପଟେ ଘୂରିବାକୁ କେତେ ସମୟ ନିଏ? ଏହାର ଆନ୍ସର୍ଟି ହେବ 24 ଘଣ୍ଟା। 21 ନମ୍ବର କ'ଣ କହିଛି ପ୍ରଶ୍ନ? ଚନ୍ଦ୍ର ଏକ କ'ଣ? ଏହାର ଆନ୍ସର୍ଟି ହେବ ଚନ୍ଦ୍ର ଏକ ଉପଗ୍ରହ। ତା ପାଖରେ ରାଇଟ୍ ଚିହ୍ନ ଦେଇଦେବ। 22 ନମ୍ବର କ'ଣ କହିଛି? କେଉଁ ଉକ୍ତିଟି ଠିକ୍ କହିଛି? ରାସ୍ତାର ଡାହାଣ ପଟେ ଚାଲିବା କି ବଡ଼ ଲୋକଙ୍କୁ ଅସମ୍ମାନ କରିବା, ଖାଇବା ପୂର୍ବରୁ ହାତ ଧୋଇବା, ଅପରିଷ୍କାର ଲୁଗା ପିନ୍ଧିବା। ଅପସନ୍ ଗ ହେବ ତାର ଠିକ୍ ଆନ୍ସର୍। 23 ନମ୍ବର, ଉପଯୁକ୍ତ କ୍ରମ ସଜାଅ କହିଛି। ଦେଖ, ପାଟି, ପାକସ୍ଥଳୀ, ବୃହଦନ୍ତ, କ୍ଷୁଦ୍ରାନ୍ତ, ଠିକ୍ ଅଛି କି ପାକସ୍ଥଳୀ, ପାଟି, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, କି ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ପାଟି, କି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ଘ ନମ୍ବର ଅପସନ୍ଟି ଠିକ୍ ଅଛି। 24 ନମ୍ବର ଦେଖ, କାଛୁକୁଣ୍ଡିଆ କେଉଁ ଅଙ୍ଗରେ କ୍ଷତି କରେ? ନାକ, ମୁଣ୍ଡ, ଚର୍ମ, ଦାନ୍ତ। ଏହାର ଆନ୍ସରଟି ହେବ ଚର୍ମ। 25 ନମ୍ବର ଦେଖ, ଗ୍ରହ ପୃଥିବୀ, ତାହେଲେ ଉପଗ୍ରହଟି ହେଲା ଚନ୍ଦ୍ର। ବୁଝିଗଲା? ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିପାରେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।